ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଆଉ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ଜଗନ୍ନାଥ ଦୟାରୁ ସେମିତି ଭଲରେ ଥାନ୍ତୁ। ଆଉ ଆଜି ଆମର ରାତିରେ ଗୋଟେ ଗାଁରେ ଗୋଟେ ଫିଷ୍ଟ ପ୍ରୋଗ୍ରାମ ହେଇଥିଲା। ଆମେ 8-10 ଜଣ ମିଶି ସବୁ କରୁଛୁ। ଦେଖନ୍ତୁ, ଆଜି ବିରିୟାନୀ ପ୍ରୋଗ୍ରାମ ହେଇଛି। ଆମର ଅଦା ଫଦା ସବୁ ଛେଚା ସରିଲାଣି, ପିଆଜ କଟା ସରିଲାଣି। ହିଟର ଆସିଥିଲା ଯେ ହିଟରରେ ଆମର ହେଲାନି। ଆମର ଏଠି ଚୁଲିକି ତିଆରି କରି ଆମର ପାଣିଟା ଗରମ ହେଉଛି। ଦେଖନ୍ତୁ ଚୁଲି ଆମର। ଇଏ ମୋର ଗୋଟେ ଦାଦି ଏବେ ଏଇଠି ସବୁ ଦାଦି ମାନେ ମିଶି କରିଛନ୍ତି। ଇଏ ଗୋଟେ ଚିକେନ, ଏ ଚିକେନ ଆଡ଼ୁ ଟିକେ ଅନା। ଚୁଲି କରିକିରି ରୋଷେଇ କରିବା ଯୋଉ ମଜା, ଆପଣ କେମିତି ଜାଣିବେ? ବଳିଆ, ଆପଣ ରୋଷେଇ ନ ହଉ ସେଠି କାହିଁ ମୁହଁ ମାରିଲେ? ମାନେ ଖାଲି ହଣ ହଣ ହୁଅନ୍ତି ଖାଇବାକୁ କଣ? ଦେଖନ୍ତୁ, ଭାତ ଏଇଠି ଆମର ବତୁରା ହେଇଯାଇଛି। ଜୀବନ, ତମେ ଏତେ ନଷ୍ଟ କଥାବାର୍ତ୍ତା କଣ କରୁଛ? ଟିକେ ଭାଷା ସଂଶୋଧନ କରନ୍ତୁ। ତ ଜଳିବ। ଆଚ୍ଛା ଦାଦି, ଆପଣ ରୋଷେଇଟା କରୁଛନ୍ତି, ଆପଣ କୋଉଠୁ ଶିଖିଲେ? ଟିକେ ଆଡେ କୁହନ୍ତୁ, ବାହାରୁ ଆସିଛନ୍ତି ସାଡୁ କୁଆଡେ ବଡ ଫିଷ୍ଟ। ଗୋଟେ ପାଗଳଟା ପଶିଯାଇଛି, ତାଙ୍କର ମୁହଁକୁ ଟିକେ ଦେଖିଦିଅନ୍ତୁ। ତାଙ୍କର A to Z ଆଉଟଫିଟଟା ଟିକେ ଦେଖନ୍ତୁ।
कौन है ये लोग? कहां से आते हैं ये?
ଆମର ଦେଖନ୍ତୁ, ଚାଉଳଟା ପଡୁଛି।
କିଛି ଗୋଳିଆକୁ ନେଇ ବାପ କଣ?
ଚିକନ, ଏଇଟା ତେଲ ନା ଇଏ କଣ ବା?
ସୋରିଷ ତେଲ।
ସୋରିଷ ତେଲ ଦେଖନ୍ତୁ ପଡୁଛି। ଏତିକି ପଡିବ।
ଘିଅ ପଡ଼ିଥାଏ ନା ସୋରିଷ ତେଲ।
ଚିକେନ।
माल आ गया, आ गया।
मैं क्या करूं फिर, जॉब छोड़ दूं?
ଓ, ତମର ସେ ମୁହଁ।
ଲେମ୍ବୁ, ଲେମ୍ବୁ ଗୋଟେ କାଟି।
ବଢିଆ ବାଗେଇ ପକା। ରଖିଦବନୁ ଘରକୁ ନବାକୁ। ମାନେ ଗୋଟେ ପିଲା ଫିଷ୍ଟି କରିବାକୁ ଆଇଛି, ତା ମୁହଁକୁ ଟିକେ ଦେଖନ୍ତୁ। ମାନେ ଘରକୁ ନବ ବୋଲି କହୁଛି, କଣ କହିବ? ଭାଇ ଆମର ଘିଅ ନେଇକିରି ପଳେଇ ଆସିଛନ୍ତି। ଆଡେ ଅନେଇଲୁ। ମିଷ୍ଟି, ହାଇ କରିଦେ, ହାଇ କରିଦେ, ହାଇ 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 କରିଦେ। ଚିକେନଟା ଆମର ଗୋଳିଆ ହଉଛି, ମସଲା ଫସଲା ସବୁ ପଡୁଛି। ସବୁ ଖାଅ, ସବୁ ଖାଅ। ଚିକେନଟା ଦେଖନ୍ତୁ।
ହଳଦୀ ତିନିଟା ହେଇଥିଲା ଟିକେ।
With me here, you'll never be lonely. It's oh so clear, I've always been falling through a life that's upside down. Somehow you turn me around.
ଭଲସେ ଗୋଳା। ଆମର ଭାତଟା ବି ଆମର
ଅଦା ସବୁଦା ପଡ଼ିବ, ରସୁଣ ସବୁଦା ପଡ଼ିବ।
ଉତୁରି ଉଠିଲାଣି।
ସେ ସବୁ ସେଇଥିରେ କଷା ହବ। ଆଉ ଟିକେ ନା ହେଇକି ତମ ମୁଁ ଯିବି ଆଣିପାରିବି ଭାତ ନକିଆ ହେଇଯିବ।
ଚୁଲିଟା ବି ଆମର ଭଲସେ ଜଳୁଛି। ଆମର ଅଦା ରସୁଣ ପେଷ୍ଟ ପଡିଯାଇଛି।
ଆଉ କଣ ପଡ଼ିବ ତାପରେ? ପୁଦିନା, ଧନିଆ।
ପକା ପକା, ଯାହା ଜିନିଷ ଏଠି ପକେଇବା କଥା ପକାଅ।
ନାଲିଆ ଦେଖାଗଲାଣି।
ପୁରା ହୋଟେଲ ତିଆରି, ହୋଟେଲ ରୋଷେଇଆ କଲୁ ଫିଲିଙ୍ଗସ୍ ଆବିରେ।
ଆଚ୍ଛା, ଆପଣ କୋଉ ମାଲଟା ମାରିବେ ବୋଲି କହୁଛନ୍ତି ଦାଦି, ଟିକେ କୁହନ୍ତୁ।
ଚୁଲିରେ କଣ କାଟିଦଉନ ଟିକେ?
ଦାଦିଙ୍କ ସହିତ ଚୁଲିର ଭ୍ୟୁଟା ଦେଖିପାରୁଥିବେ।
ଆରେ, ଚୁଲିରେ ଟିକେ କାଟିଦଉନ ଚୁଲିରେ।
ତୁ ଗୋଳଉନୁ।
ମସଲାଟା କଣ ଗଡ଼ିଛ? ଲୁଣ ପକଉନ।
ଲୁଣ ପକେଇବ, ଏବେ ପକେଇବ ଲୁଣ ନା ଲୁଣଟା କଣ ମୁଁ କହିବି? ଭାତ ଦେଖ, ଭାତ ଯେମିତି ଭାତ ଅଧାଳିଆ ହବ।
ତେମେ ରୋଷେଇଆ, ତେମେ ଦେଖିବ ନା ଆଉ।
ଆମେ କଣ ଜାଣିଛୁ? ଆମେ ଖାଇବା ଲୋକ ବିନ୍ଧ।
ଆମେ ଛୋଟ ଛୁଆ।
ଗୋଳା ପକେଇଲୁ ଗୋଟା।
ଆମେ ସେ ପୋଜରେ କାଇଁ ଆଳୁଟା। ଦେଖନ୍ତୁ, ଫାଇନାଲି ଆମର ଚିକେନଟା ପଡ଼ିଯାଇଛି। ଜୀବନ ବାବୁ ଆମର ରୋଷେଇ କରୁଛନ୍ତି ଚିକେନକୁ। ଭଲସେ ଗୋଳା।
ଏବେ ଚାଖିଯିବେ।
ଆଉ କିଛି ସମୟ ପରେ ଆମ ବିରିୟାନୀଟା ପ୍ରସ୍ତୁତ ହେଇଯିବ। ଫାଇନାଲି ଆମର ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ଚିକେନଟା ପଡ଼ିବ ଏବେ।
ଦେ।
କଣ?
ଭାତ ଏତିକି ଦେ ଆଉ।
ଭାତ ଅଧିକା ଦେ।
ଅଧିକା।
ଭାତ ଏଥିରେ ଅଧିକା ଦେ, ଆଉ ଟିକେ।
ଉପରେ ପକା।
ଭଲସେ ପକା ହେଲା।
ଚାଉଳଟା କିନ୍ତୁ ଏଠି ହେଇଛି ଭାତଟା।
ଆଉ କିଛି ସମୟ ପରେ ଆମ ବିରିୟାନୀଟା ପ୍ରସ୍ତୁତ ହେଇଯିବ।
ଲାଷ୍ଟ ପାଇଁ ହେଇଯିବ ଟିକେ।
ଆହୁରି ବଳିବ।
ସେଇଠି ବା ସେଇ ଟପରେ କରିଥାନ୍ତ।
ମୁଁ ସେ କଥା କହୁଥିଲି।
କାହିଁ କହିଲି, ଇଏ ଟପ ସମ୍ଭାଳିବନି।
କଣ ସମ୍ଭାଳିବନି?
ନାଲି ଅଣ୍ଡା।
ଇଏ ଲାଷ୍ଟ ପରସ୍ତଟି।
ନା, ନାଲି ଅଣ୍ଡା ଇଏ।
ଇଏ ସବୁ ଚିକେନ।
ରଖୁ, ଝୋଳ ରଖିବୁ।
ଝୋଳ ରଖିବି।
ଝୋଳ ରଖିଦେବୁ, କଲର ହବ।
କଲରଟା ରଙ୍ଗ କରି ପୁରା ପାଣିରେ ପକେଇଥିଲେ ବଢିଆ ଲାଗିଥାନ୍ତା।
ନାଲି କଲର କାଇଁ?
ଆରେ, ସେ ଦେଖୁନୁ, ସେ କଲର ହେଇଯିବ ଗୋଳିଆ ହେଲେ।
କଲର କଣ ପଇଲା?
କଲର ଏଇଠି ପଡିଛି।
ଠିକ ଅଛି ବେ, ପୁରା ଭଲସେ ଗୋଳା।
କଣ ବୋକଚୋଦା ପଡ଼ିଯାଉଛି ଗୋଳଉନୁ।
ଦହିଟା ଆମର ଦେଖନ୍ତୁ, ଦହିଟା ଆମର ଭଲସେ ପୁରା ଫେଣ୍ଟା ହେଇଯାଇଛି। ବଢିଆ, ଭଲସେ ଗୋଳା।
ଆରେ, ଖାଇବୁ।
ଭାଇଙ୍କି ଟିକେ ଦିଅ ଭାଇ, ଏବେ ଦେଖୁ ଦେଖୁ ପୁରା ଖାଇବେ ବୋଲି। ଫାଇନାଲି ଆମର ବିରିୟାନୀଟା ପ୍ରସ୍ତୁତ ହେଇଯାଇଛି।
ଆରେ, ମତେ
କରୁନ କରୁନ, ତେତେ ଏଟା କପିଥିଲା ଆଉ ଖାଉନ ଭିଡ଼ିଓ। ଫାଇନାଲି ଜୀବନ ଭାଇ ଆମର ବିରିୟାନୀଟା ଦଉଛନ୍ତି, ଖାଇଲେ ଟେଷ୍ଟଟା ଜଣା ପଡ଼ିବ। ଚିକେନ ଅନାଆଡ଼େ। ଆଚ୍ଛା, ଆପଣ ଖାଇଲେ ବିରିୟାନୀଟା କେମିତି ଲାଗୁଛି?
ବଢିଆ ଟେଷ୍ଟ ଲାଗୁଛି। ଖାଲି।
ରାକେଶ ଭାଇ, ତମେ ଗୋଟେ ଗେଷ୍ଟ ହିସାବରେ ଆସିଛ, ତମେ କିଛି କହିବେ ବିରିୟାନୀଟା କେମିତି ହେଇଛି? ବଢିଆ। ଆପଣ କିଛି କହିବେ?
ବଢିଆ ବାପା, ମାଲ ମାଛ ରୋଲ।
ହେ ଗାଇସ୍, ଆମର ଏବେ ଫିଷ୍ଟଟା ସରିଯାଇଛି। ତ ବିରିୟାନୀଟା ଦାଦି ଆମର ଭଲ କରିଥିଲେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କହିବେ। ଆଉ କେଉଁମାନେ ସବୁ ବିରିୟାନୀ ଶିଖିଛନ୍ତି, କେଉଁମାନେ ଭଲସେ କରି ଆସେ, ଆପଣ ସବୁ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ମୋର ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ, ଗୁଡ୍ ନାଇଟ୍।